କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ଏକ ବ୍ଲକ ସ୍ତରୀୟ କୃଷକ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଥୁଆମୂଳ ରାମପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଚାଷୀ ଓ କୃଷକ ସାଥୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚାଷୀ ଓ କୃଷକ ସାଥୀମାନଙ୍କୁ ଅଞ୍ଚଳରେ ଥିବା ଚାଷୀମାନଙ୍କର ଜମିରେ କେଉଁ ପ୍ରକାରର ଚାଷ ହୋଇପାରିବ, ମାଟିର ଗୁଣ ଜାଣିବା ପାଇଁ ଚାଷୀମାନଙ୍କୁ ନମୁନା ମୃତ୍ତିକା ସଂଗ୍ରହ ଏବଂ ଆଗୁଆ ସାର ଓ ବିହନ ଗଚ୍ଛିତ ରଖିବା ନେଇ ସଚେତନ କରାଯାଇଥିଲା। ଏହି ବ୍ଲକ ସ୍ତରୀୟ କୃଷକ ସଚେତନତା ଅଭିଯାନ କାର୍ଯ୍ୟକ୍ରମରେ ଚାଷ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଓ ତାର ଆଶୁ ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଯେହେତୁ ଥୁଆମୂଳ ରାମପୁର ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଚାଷ ଜମିରେ ପାଣି ଲାଗିବା ଅସୁବିଧା ହେଉଥିବା ଚାଷୀମାନେ କହିଛନ୍ତି। ଚାଷୀମାନେ ଅନୁରୋଧ କରିଛନ୍ତି ଯେ ସରକାରଙ୍କ ଦ୍ୱାରା ଯଦି ଲିଫ୍ଟ ଇରିଗେସନର ସୁବିଧା ହୋଇପାରିଲେ ଚାଷୀମାନେ ଉପକୃତ ହୋଇପାରିବେ ବୋଲି ନିଜର ମତ ଉପସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୃଷି ପରାମର୍ଶ ଓ ସୂଚନା କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାଣିକ୍ୟ ନାୟକ ଉପସ୍ଥିତ ରହି ସଭାକୁ ଉଦ୍ବୋଧନ କରିଥିଲେ। ଶ୍ରୀ ନରୋତ୍ତମ ସାହୁ, ଏମ୍ଡିଏଲ୍ ଏଏମ୍ପିସିଏସ୍ କଲାପାଟ ବିହନର ଗୁଣବତ୍ତା, ସାଇଜ୍, ଆଗୁଆ ସଂରକ୍ଷଣ ଓ ବିକ୍ରି ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ କୃଷି ଅଧିକାରୀ ଡକ୍ଟର ସିଦ୍ଧାର୍ଥ ସ୍ୱରୂପ ଜେନା ସଭା ପରିଚାଳନା କରିବା ସହିତ ଚାଷୀମାନଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। କୃଷି ବିଭାଗର ସମସ୍ତ କର୍ମଚାରୀ, କୃଷକ ସାଥୀ ଓ ଆଗୁଆ ଚାଷୀମାନେ କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ମୋ ନାଁ ହେଉଛି ବିଭୀଷଣ ନାୟକ, ଗ୍ରାମ ହେଲା ଜାଗେଶପଦର, ବ୍ଲକ ତୁଆମୂଳ ରାମପୁର। ମୁଁ କୃଷକ ସାଥୀ ଅଛି। ଏଇଟା ସାର୍, ଆମେ ଆମର ଏଗ୍ରିକଲଚର ଅଫିସରେ ଗୋଟେ ଇଏ ମାନେ ଆମେ ଜାଣବା, ଚାଷୀମାନେ ଜାଣବାର୍ ଲାଗି ଆଜ୍ଞା ମାନେ ଆମକେ ତାଲିମ ଦେଲେ ଯେ ମାଟିରେ କ'ଣ କ'ଣ ଖାଦ୍ୟ ସାର ଅଛି। ମାଟି କଲେକ୍ସନ୍ କରିକିରି ତାପରେ ଆମେ ମାଟି ଦେଲା ପରେ ସେମାନେ କେନ୍ ମାଟିରେ କେନ୍ ଖାଦ୍ୟ ସାର ଅଛି, ସେଟା ଜାଣବାର୍ ଲାଗି ଆମକେ ତାଲିମ ଦେଇଥିଲେ। ତାପରେ ଆମେ ଯାଇକରି ଗାଁରେ ଚାଷୀମାନଙ୍କୁ ସେ ଆକାରରେ ଆମେ ଜଣେଇବୁ।
ସାର୍, ମୋର ନାଁ ହେଉଛି ଧ୍ୟାନ ମାଝୀ, ଗ୍ରାମ ଟାକଟା, ଗୋପାଳପୁର ଜିପିର କୃଷକ ସାଥୀ। ସାର୍, ଆଜିର କାର୍ଯ୍ୟକ୍ରମ ଆମର ସଏଲ୍ ସାମ୍ପୁଲ୍ ବାବଦରେ ଆଉ ଚାଷୀମାନେ କେମିତି କି ବିହନ ଆଗୁଆ ଗଚ୍ଛିତ କରି ରଖିବେ, ସେ ବାବଦରେ ଆମକୁ ତାଲିମ ଦିଆହେଇଛି। ଆଉ କେମିତି ଚାଷୀମାନେ ମାଟି ପରୀକ୍ଷା କଲେ ସଏଲ୍ ସାମ୍ପୁଲ୍ରେ କ'ଣ ଅଭାବ ଅଛି, ଭିଟାମିନ୍ କି କେଉଁ ସାର, ସେ ବାବଦରେ ଆମକୁ ତାଲିମ ଦିଆହେଇଛି। କାର୍ଯ୍ୟକ୍ରମ ସାର୍ ଆଜିଠାରୁ 9ରୁ 10 ହେବ, 10 ତାରିଖ। ଅଛନ୍ତି ସାର୍। ଚାଷୀ ତ ଆମ ଗୋଟେ ଗାଁରେ ପ୍ରାୟ ହେବେ ସାର୍ 500ରୁ 250 ଭିତରେ। ଅସୁବିଧା ବୋଲେ ସାର୍, ଆପଣ ଚାଷୀମାନେ ଟିକେ ଆଜି ବୈଜ୍ଞାନିକ ପଦ୍ଧତିରେ, ଆଗକାଳର ହିସାବରେ କହୁଥିଲେ, ଏବେ ବର୍ତ୍ତମାନ ବୈଜ୍ଞାନିକ ପଦ୍ଧତିରେ ଚାଷବାସ କରିବା ଲାଗି ସେମାନଙ୍କୁ ଆମେ ଆଗ୍ରହ କରି ବତାଇ ଦେଉଛୁ। ପାଣି ଟିକେ ସମସ୍ୟା ସାର୍। ପାଣି ବର୍ଷା ହେଲେ ପାଣି ସାର୍, ନହେଲେ ଟିକେ ଆମର ପାଣି ଅଭାବ ଅଛି।
ହଁ, ମୁକୁନ୍ଦ କୁମାର ଟାକୁଆ, you Karlapat, in charge W Thuamul Rampur.
ସଚେତନ କାର୍ଯ୍ୟକ୍ରମ ହେଇଛି ଚାଷୀମାନଙ୍କୁ ନେଇ, କ'ଣ କରାଯାଇଛି?
ସଚେତନ କାର୍ଯ୍ୟକ୍ରମ ଚାଷୀମାନଙ୍କୁ ସବୁ କେମିତି ଆୱାରନେସ୍ କରାହେଉଛି, ବିହନ ସଂଗ୍ରହ କରିକି ରଖିବେ ଆଗରୁ, ସଏଲ୍ ସାମ୍ପୁଲ୍ କଲେକ୍ସନ୍ କରାହେଉଛି ତାଙ୍କର ସବୁ ମୃତ୍ତିକା ଏଇଟା ପରୀକ୍ଷା କରିବା ପାଇଁ। ତାପରେ ଆମର ଆଗୁଆ ସାର ବିହନ କେମିତି ସେମାନେ କଲେକ୍ସନ୍ କରି ରଖିପାରିବେ ଚାଷ ପୂର୍ବରୁ, ଆଉ ଉନ୍ନତ ପ୍ରଣାଳୀ କେମିତି ଚାଷ କରିବେ, ଧାଡ଼ି ରୁଆ କରିବେ, ଏସବୁ ଉପରେ ସଚେତନ କରାଯାଉଛି।
ଆପଣଙ୍କ ଏରିଆରେ କେତେଟା ପଞ୍ଚାୟତ ସାର୍ ଅଛି?
ଆମର 24ଟା ପଞ୍ଚାୟତ ଅଛି।
କ'ଣ କ'ଣ ସାର୍ ଆପଣ ସମସ୍ୟା ଦେଖୁଛନ୍ତି?
ପଞ୍ଚାୟତର ସମସ୍ୟା ହେଉଛି ଚାଷୀମାନଙ୍କ ପାଖରେ ସାର ବିହନ ପହଞ୍ଚି ପାରୁନି, ଡିଲର ଅଭାବ ଅଛନ୍ତି ଆମର। ପ୍ରତ୍ୟେକ ପଞ୍ଚାୟତରେ ଡିଲର ନାହାନ୍ତି, ଯଦ୍ୱାରା କି ବିହନ ସାର ଲୋକ ପାଇବା ପାଇଁ ହେଲେ ଦୂରିଆ ଯିବାକୁ ପଡ଼ୁଛି। ନେଟୱାର୍କ ପ୍ରୋବ୍ଲେମ୍, ଯେଉଁଥିପାଇଁ କି ଲୋକମାନେ ଯୋଗାଯୋଗ ବି କରିପାରୁନାହାନ୍ତି। ଆର୍ଥିକ ସମସ୍ୟା ଲୋକଙ୍କର ତ ଲାଗି ରହିଛି। ସବୁ ଗରିବ ଲୋକ, ଜଙ୍ଗଲ ଏରିଆ ଲୋକ, ଲୋକମାନଙ୍କର
ସରକାର ତ ସବୁ ଚାଷୀମାନଙ୍କୁ ବହୁତ କିଛି ସୁବିଧା କରୁଛନ୍ତି, ସେଠି କାହିଁକି ବଞ୍ଚିତ ରଖୁଛନ୍ତି?
ଚାଷୀମାନେ ଆୱାରନେସ୍ ହେବା ପାଇଁ ହେଲେ ନେଟୱାର୍କ ଦରକାର। ଲୋକମାନେ ଆୱାରନେସ୍ ହେଇପାରୁନାହାନ୍ତି। ଆୱାରନେସ୍ କରାଯାଉଛି, କ'ଣ ସମସ୍ୟା ସମାଧାନ ପାଇଁ ଚେଷ୍ଟା ଚାଲିଛି ଯେତିକି ହେଇପାରୁଛି ଆଉ।
ମୁଁ ଡକ୍ଟର ସିଦ୍ଧାର୍ଥ ସ୍ୱରୂପ ଜେନା, ଗୋଷ୍ଠୀ କୃଷି ଅଧିକାରୀ, ଥୁଆମୂଳ ରାମପୁର।
ସାର୍, ଆଜି କାର୍ଯ୍ୟକ୍ରମ କ'ଣ କଲେ?
ଆଜି ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା, ଯେଉଁଟାକି soil sample collection and pre positioning of seeds and fertilizer।
କ'ଣ କ'ଣ ସବୁ ଜିନିଷ ଚାଷୀମାନଙ୍କୁ କୁହାଗଲା?
ଆମେ ଏଥିରେ ଡିସ୍କସ୍ କଲୁ କି ଯେମିତି ଆମର ସିଜନ୍ ପଳେଇ ଆସିଲାଣି, ସୋଇଂ ସିଜନ୍, ତ ଚାଷ କରିବା ପୂର୍ବରୁ କେମିତି ସୋସାଇଟି ମାନେ ଏବଂ ଡିଲର ମାନେ ସେମାନେ କେମିତି ତାଙ୍କର ସିଡ୍ ଆଗୁଆ ଆଣିକି ରଖିବେ ଗଚ୍ଛିତ, ସୋ that ଚାଷୀମାନେ ଠିକ୍ ଟାଇମ୍ରେ ମଞ୍ଜି ପାଇପାରିବେ ଏବଂ ସାର ପାଇପାରିବେ। ଏବଂ ସଏଲ୍ ସାମ୍ପଲ୍ କଲେକ୍ସନ୍ର ଏବେ ଗୋଟେ ନୂଆ ମେଥଡ଼ ହେଲାଣି। ଆଗରୁ ଆମେ ସାମ୍ପଲ୍ କଲେକ୍ସନ୍ କରୁଥିଲୁ ୱିଥ୍ GPS କୋଅର୍ଡ଼ିନେଟ୍ସ। ଏବେ କିନ୍ତୁ ଗୋଟେ QR code ସହିତ ସାମ୍ପଲ୍ କଲେକ୍ସନ୍ ହେବ, ଯେଉଁଟାକି ମୋବାଇଲ୍ ଆପ୍ ଗୋଟେ ନୂଆ ଲଞ୍ଚ ହେଇଛି, soil health card mobile app। ତ ସେମାନେ ଚାଷ ସେଥିରେ ରେଜିଷ୍ଟ୍ରେସନ୍ କରିକି QR code generate କରିକି ସଏଲ୍ ସାମ୍ପଲ୍ରେ QR code ଲାଗିକି ସେଟା ଯିବ, so that identification of farmer will be very easy।
କ'ଣ ସବୁ ଲାଭ ପାଇପାରିବେ?
ଲାଭ ମାନେ ମୃତ୍ତିକା ପରୀକ୍ଷା ଦ୍ୱାରା ଚାଷୀର ସେଇ ଜମିରେ ତାଙ୍କର କେତେ ଖାଦ୍ୟ ସାର ଅଛି, ସେଇ ଜିନିଷ ସେମାନେ ଜାଣିପାରିବେ, ଅମ୍ଳତା କେତେ ଅଛି ଜାଣିପାରିବେ। Based on reports of soil health card ସେମାନେ ଫର୍ଟିଲାଇଜର ରେକମେଣ୍ଡେସନ୍ ଦିଆଯିବ କି ସେ ମାଟିରେ କେତେ ଫର୍ଟିଲାଇଜର ଦରକାର। ଦରକାର
କେତେ ଚାଷୀ ଅଛନ୍ତି ଆପଣ?
ବ୍ଲକରେ ଚାଷୀ ନମ୍ବର ତ ଆମର 24 GP। ପ୍ରାୟ ଅଧିକାଂଶ ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି। ବଟ୍ ଗୋଟିଏ ସମସ୍ୟା ଯେଉଁଟା ଥୁଆମୂଳ ରାମପୁରରେ, ସେଟା ହେଲା ଇରିଗେସନ୍ ପ୍ରୋବ୍ଲେମ୍। ରବି ସିଜନରେ ଟିକେ ପାଣିର ସମସ୍ୟା ଥାଏ। କେବଳ ଖରିଫ ଋତୁରେ ଚାଷ କରୁଛନ୍ତି। ରବି ଋତୁରେ ଯେଉଁଠି କେନାଲ ଏରିଆ ପାଖରେ, ସେଇ ଜାଗାରେ କେବଳ ଚାଷ ହେଇପାରୁଛି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଏଠାରେ ସମସ୍ତ ପ୍ରକାର ଟେଷ୍ଟି ବେକରୀ ଆଇଟମ ଓ ମିଠା ମିଳେ। ଠିକଣା ହେଲା ଭବାନୀପାଟଣା ଇରିଗେସନ କଲୋନୀ ଛକ, କଳାହାଣ୍ଡି, ଓଡ଼ିଶା। ମୋ ନମ୍ବର 9439534346। Shri Lakshmi Venkateshwar Bangalore Bakery and Sweets, Bhawanipatna Irrigation Colony Chhak. All types of bakery sweets are available here. Contact number 9439534346.